ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦାବିପତ୍ର ପ୍ରଦାନ। ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତି ନୁହେଁ, ବରଂ ଗୋଟିଏ ବିଚାର। ତାଙ୍କ ନାମକୁ ମନରେଗାରୁ ହଟାଇବା ଏକ ଗର୍ହିତ ଅପରାଧ। ବିଜେପି ସରକାର କ୍ଷମତାର ଅପବ୍ୟବହାର ତଥା ଚକ୍ରାନ୍ତ କରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗାରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକୁ କାଟିଦେବା ଓ ମନରେଗାକୁ ରଦ୍ଦ କରିବା ପାଇଁ ଏକ ବିଲ୍ ଆଣି ଯେଉଁ ଭୟାବହ ଓ ଯୋଜନାବଦ୍ଧ ପଦକ୍ଷେପ ଗ୍ରହଣ କରିଛନ୍ତି, ଏନେଇ ବର୍ଷିଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟିର ନେତୃବୃନ୍ଦ। ଆହୁରି ମଧ୍ୟ କହିଛନ୍ତି ଯେ ଚକ୍ରାନ୍ତ କରି ବିଜେପି ସରକାର ମନରେଗାରୁ ଗାନ୍ଧୀଙ୍କ ନାଁ କାଟିଦେଲେ ମଧ୍ୟ 150 କୋଟି ଲୋକଙ୍କ ହୃଦୟରୁ ଗାନ୍ଧିଜୀଙ୍କୁ କାଢ଼ି ଦେଇ ପାରିବେନି। ଡବଲ ଇଞ୍ଜିନ୍ ସରକାରଙ୍କ ଏହି ଘୃଣ୍ୟ ବିଚାରଧାରାକୁ ଦୃଢ଼ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟିର କର୍ମୀମାନେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ବହୁ ତୁଙ୍ଗ ନେତା ଓ ଶତାଧିକ କର୍ମୀ ଏକତ୍ରିତ ହୋଇ ଏକ ବିରାଟ ପଟୁଆରରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ଐତିହାସିକ ଅଧିକାର ଆଧାରିତ ଜନକଲ୍ୟାଣ ଆଇନକୁ ଦୁର୍ବଳ କରିବା ସହ ଗାନ୍ଧୀଙ୍କ ନାମ ଓ ମୂଲ୍ୟବୋଧକୁ ନିଶ୍ଚିହ୍ନ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି ଓ ଟାଟା ପାୱାର ପକ୍ଷରୁ ବର୍ଦ୍ଧିତ ଅତିରିକ୍ତ ସୁରକ୍ଷା ଦେୟ ଆଳରେ ସାଧାରଣ ଜନତାଙ୍କୁ ଯେଉଁ ଲୁଟ୍ ଚାଲିଛି, ତାହାର ଆମେ ଦୃଢ଼ ବିରୋଧ ସହ ରାଜରାସ୍ତାକୁ ଓହ୍ଲାଇଛୁ। ବିଜେପି ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ବୋଲି କର୍ମୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ବିଜେପି ଶାସନ ହାୟ ହାୟ, ବିଜେପି ସରକାର ହାୟ। ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ। ମହାତ୍ମା ଗାନ୍ଧୀ ନାମ କାଟିବା ଚଳିବ। ଡାଉନ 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 ଡାଉନ, ବିଜେପି ସରକାର ହାୟ ହାୟ, ବିଜେପି ସରକାର।
କଟକ ଜିଲ୍ଲା କଂଗ୍ରେସ କମିଟି।
ଆଜି ଏ ବିଶାଳ ସମାବେଶ ଦେଖିଲୁ, ଏ ବିଶାଳ ସମାବେଶର କ'ଣ ଉଦ୍ଦେଶ୍ୟ ସାର୍?
ମହାତ୍ମା ଗାନ୍ଧୀଙ୍କ ଭଳି ଯେ ଜାତିର ପିତା, ତାଙ୍କ ଯେଉଁ ନରେଗାରୁ ଯେଉଁ ଆପଣଙ୍କର ଗରିବ ଲୋକମାନେ କାମ ପାଉଥିଲେ, କଂଗ୍ରେସ ସରକାର କରିଥିଲା, ତାଙ୍କ ନାଁ କାଟିଦେବା, ମହାତ୍ମା ଗାନ୍ଧୀଙ୍କ ନାମ କାଟିବା ଏକ ଗର୍ହିତ ଅପରାଧ ଏବଂ ତାଙ୍କୁ ବିରୋଧ କରି କଂଗ୍ରେସ ଦଳ ରାଜରାସ୍ତାରେ ଆଜି ଅଛି। ଏବଂ ଆଉ ଗୋଟେ ଇସ୍ୟୁ ହେଲା ବିଦ୍ୟୁତକରଣ ଇସ୍ୟୁ। ବିଦ୍ୟୁତ ଟାଟା କମ୍ପାନୀ ଯେଉଁ ଭାବରେ ଲୁଟ୍ କରି ଆରମ୍ଭ କରିଛି, ସରକାର ଚୁପ୍ ବସିଛି। ସରକାର ଏଠି ନୀରବ ଦ୍ରଷ୍ଟା ସାଜିଛି। ସରକାର କିଛି କରିବାକୁ ରାଜି ନାହିଁ। ଏଣୁ ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରିବୁ ଏବଂ ଜିଲ୍ଲାପାଳଙ୍କୁ ମାନପତ୍ର ଦେବୁ।
ଦେଖାଯାଉଛି ଆପଣମାନଙ୍କର ସଂଖ୍ୟା ଏତେ, ପୋଲିସ ମାନେ ବି ଟିକେ ମାନେ ପୁରା ସତର୍କ ହେଇଯାଇଛନ୍ତି, ପୁରା ଶକ୍ତି ପ୍ରଦର୍ଶନ ମଧ୍ୟ ଆଜି କଂଗ୍ରେସ।
ନା, ଶକ୍ତି କୌଣସି ପ୍ରଦର୍ଶନ ନାହିଁ। ମୁଁ କୌଣସି ଲୋକଙ୍କୁ ଡାକି ନାହିଁ। ମୁଁ ମୋର ଫେସବୁକ୍ରେ ପକାଇଥିଲି ଏବଂ କାହାକୁ ମୁଁ ପଇସା ଦେଇନାହିଁ। ଏବଂ ଯେଉଁମାନେ କଂଗ୍ରେସ ଦଳ ଯେତେବେଳେ ବଢ଼ୁଛି ଉପରକୁ, କଂଗ୍ରେସ ଆଗକୁ ଯେତେବେଳେ ଚାଲିଛି, ସେତେବେଳେ ସାଧାରଣ ଅଟୋମେଟିକ୍ ଲୋକ ଆସିଛନ୍ତି।
କଟକରେ କଂଗ୍ରେସ ଟିକେ ଏପଟ ସେପଟ ହେଲା ଭଳିଆ ଦେଖାଯାଉଛି, ଆପଣ ଦେଖୁଥିବେ।
କିଛି କୌଣସି ପ୍ରଭାବ ପଡ଼ିବ ନାହିଁ। ଅତୀତରେ ବହୁତ ବଡ଼ ବଡ଼ ନେତା ମୁଁ ଦେଖିଛି, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ନନ୍ଦିନୀ ଶତପଥୀ ଭଳି ନେତ୍ରୀ ଜାଗ୍ରତ ଓଡ଼ିଶା ଗଠନ କରିଥିଲେ, ତାଙ୍କ ଅବସ୍ଥା କ'ଣ ହେଲା? ଏଣୁ କଟକରେ କୌଣସି ଅସୁବିଧା ନାହିଁ। ସିଏ ଏବେ କହିସାରିଲେଣି ଯେ ମୁଁ କଂଗ୍ରେସ ମାଇଣ୍ଡେଡ଼ ଲୋକ। ଏଣୁ ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ପଦେ କହିବାକୁ ଚାହୁଁନୁ ଏବଂ ସିଏ ତାଙ୍କର ନୂଆ ଦଳ ଗଠନ ଆମେ ଶୁଭେଚ୍ଛା ଜଣାଉଛୁ, ଯଦି ଗଠନ କରନ୍ତି କି ଅନ୍ୟ ଦଳକୁ ଯେ ଶୁଭେଚ୍ଛା ଜଣାଉଛୁ।
ଯେତେବେଳେ ଗୋଟେ ଦଳର ହେଭିୱେଟ୍ ଲୋକଟେ ଚାଲିଯିବ, ସେତେବେଳେ କିଛି ପ୍ରଭାବ ପଡ଼ିବ ନାହିଁ କଂଗ୍ରେସ?
ଇନ୍ଦିରା ଗାନ୍ଧୀ ମରିଗଲେ କଂଗ୍ରେସ ଦଳ ଇଏ ହେଇଗଲା, ରାଜୀବ ଗାନ୍ଧୀ ମରିଗଲେ କଂଗ୍ରେସ ଦଳ ଭାସିଗଲା। କେହି ହେଭିୱେଟ୍ ନୁହନ୍ତି। କଂଗ୍ରେସ ଦଳରେ ସମସ୍ତେ ଜଣେ ଜଣେ ହେଭିୱେଟ୍।
ହରି
ମୋ ନାଁ ମାନସ ପରିଡ଼ା, ମୁଖ୍ୟ ମୁଖପାତ୍ର ଦାୟିତ୍ୱରେ ଅଛି କଟକ ନଗର ଜିଲ୍ଲା କଂଗ୍ରେସ କମିଟି।
କେତେ ବାଟ ଯିବ ଇଏ କଥାଟି, କେତେ ପ୍ରଭାବଶାଳୀ ହେବ?
ଦେଖନ୍ତୁ, ବର୍ତ୍ତମାନ ପ୍ରସଙ୍ଗଟି ହେଉଛି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯେଉଁ ସେ ସମୟରେ କେନ୍ଦ୍ର ସରକାର କରିଥିଲେ, କଂଗ୍ରେସ ସରକାର କରିଥିଲେ, ଇଏ ବର୍ତ୍ତମାନ ବିଜେପି ସରକାର ଇଏ ଯେଉଁ କଥାରୁ ମହାତ୍ମା ଗାନ୍ଧୀଙ୍କ ନାଁଟା କାଟିଦେବା ପାଇଁ ବସିଛି। ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ତେଣୁ ତାଙ୍କର ନାଁଟା କାଟିଦେବା ପାଇଁ ଏତେ ଅସୂୟା ମନୋଭାବ ବିଜେପିର କାହିଁକି ଯେ ମହାତ୍ମା ଗାନ୍ଧୀଙ୍କ ପରି ନାଁଟା କାଟିଦେଲେ କ'ଣ ତାଙ୍କର ଅଧିକା ଲାଭ ହେଇଯିବ?
ତେଣୁ ଆଜି ମହାତ୍ମା ଗାନ୍ଧୀ ଯେ ଖାଲି ଜଣେ ଗୋଟେ ବ୍ୟକ୍ତି ନୁହେଁ, ଆଜି ସମସ୍ତଙ୍କ 150 କୋଟି ଲୋକଙ୍କ ହୃଦୟ ଭିତରେ ମହାତ୍ମା ଗାନ୍ଧୀ ଅଛନ୍ତି। ହୁଏତ ବିଜେପି ସରକାର ଆଜି କ୍ଷମତାରେ ଅଛି, କ୍ଷମତାର ଅପବ୍ୟବହାର କରି ମହାତ୍ମା ଗାନ୍ଧୀଙ୍କ ନାଁ କାଟି ଦେଇପାରେ, କିନ୍ତୁ ଇଏ 150 କୋଟି ଲୋକଙ୍କ ହୃଦୟରୁ ମହାତ୍ମା ଗାନ୍ଧୀକୁ ବାହାର କରିପାରିବେ ନାହିଁ। ମହାତ୍ମା ଗାନ୍ଧୀ ଗୋଟିଏ ବ୍ୟକ୍ତି ନୁହନ୍ତି, ମହାତ୍ମା ଗାନ୍ଧୀ ହେଉଛି ଗୋଟିଏ ବିଚାର। ଏ ବିଚାର ଆମ ସମସ୍ତଙ୍କ ମଧ୍ୟରେ ଅଛି। ଯେତେ ଚେଷ୍ଟା କଲେ ବି ବିଜେପି ସରକାର ସମସ୍ତଙ୍କ ହୃଦୟରୁ ମହାତ୍ମା ଗାନ୍ଧୀକୁ ବାହାର କରିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଆମେ ରାଜରାସ୍ତାରେ ପ୍ରତିବାଦ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଚେତାଇ ଦେବା ପାଇଁ ଚାହୁଁଛୁ ବିଜେପି ସରକାରଙ୍କୁ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଷଡ଼ଯନ୍ତ୍ର କରାଯାଇଛି। ସେଥିପାଇଁ ଆମର ସମସ୍ତ କଟକ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରେମୀ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ଦେଖନ୍ତୁ, ଯଦି ସାରା ଭାରତ ନୁହେଁ, ସାରା ବିଶ୍ୱରେ 80ଟି ଦେଶରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ରହିଛି ଏବଂ ବିଜେପି ସରକାର ଜାଣିବା ଦରକାର ଯେ 80ଟି ଦେଶରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ, ମହାତ୍ମା ଗାନ୍ଧୀଙ୍କୁ ସେମାନେ ପୂଜା କରୁଛନ୍ତି। କିନ୍ତୁ ଏଇଠି ଗୋଟେ ହୀନ ମାନସିକତା ଯେଉଁ ବିଜେପି ସରକାରଙ୍କର, ମହାତ୍ମା ଗାନ୍ଧୀଙ୍କ ନାମକୁ ଯେଉଁ କାଟିଛନ୍ତି, ଏଥିରେ ସମସ୍ତଙ୍କ ସେଣ୍ଟିମେଣ୍ଟ ହର୍ଟ ହେଇଛି। ତେଣୁକରି ଆଜି କେବଳ କଂଗ୍ରେସ କର୍ମୀ ନୁହଁ, ସାଧାରଣ ଲୋକ ମଧ୍ୟ ଆଜି ଆଗକୁ ଆସିଛନ୍ତି ଯେ ମହାତ୍ମା ଗାନ୍ଧୀ ଜାତିର ପିତା, ଯେଉଁମାନେ ଯାହାକୁ ଆମେ ସମସ୍ତେ ପୂଜା କରୁଛୁ, ତାଙ୍କର ନାଁଟାକୁ ଏମ୍ଜିଏନ୍ଆର୍ଜିରୁ କଟାଯାଇଛି। ଏବଂ ଯାହା ଥିଲା ଯେ ଗାଁରେ ଲୋକମାନଙ୍କୁ କାମ ଏବଂ ଠିକ୍ ତାଙ୍କୁ ମଜୁରୀ ମିଳୁ, ସେଇ ଯେଉଁ ଚିନ୍ତାଧାରାକୁ ନେଇ ମହାତ୍ମା ଗାନ୍ଧୀ ଏମ୍ଜିଏନ୍ଆର୍ଜି କରିଥିଲା, କରାଯାଇଥିଲା, ସେଥିରେ ମହାତ୍ମା ଗାନ୍ଧୀଙ୍କ ନାଁକୁ କଟାଯିବାରୁ ଆମେ ସମସ୍ତେ ଦୃଢ଼ ପ୍ରତିବାଦ କରୁଛୁ।
କଟକ ଜିଲ୍ଲା ଏସ୍ସି ସେଲ୍ର ଅଧ୍ୟକ୍ଷ। ଦେଖନ୍ତୁ, ବିଜେପି ସରକାର ଜାତିର ପିତା ମହାତ୍ମା ଗାନ୍ଧୀକି ଯେଉଁଭଳି ଭାବରେ ଅପମାନ କରି ବିଭିନ୍ନ ପ୍ରକାର ଯେଉଁ ତାଙ୍କ ନାଁରେ ଥିଲା ଯୋଜନା, ତାକୁ ସବୁ କାଢ଼ି ଦେଉଛନ୍ତି, ତାର ଘୋର ପ୍ରତିବାଦରେ ଆମେ କଟକ ଜିଲ୍ଲା କଂଗ୍ରେସ ତରଫରୁ କଟକ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଏହା ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣଙ୍କ ନିର୍ଦ୍ଦେଶ କ୍ରମେ ଆମ କଟକ ଜିଲ୍ଲା ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଦୀପ କୁମାରଙ୍କ ନେତୃତ୍ୱରେ ଆଜି ଏ ଘେରାଉ କାର୍ଯ୍ୟ ହେଇଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।